ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ମର୍ଣ୍ଣିଂଟା ପୁରା ମାନେ କୁହନ୍ତିନି, ପୁରା ହେଡ଼େକ୍ ଥିଲା। ମାନେ ଇଆଡ଼େ ଘର କାମ ଷ୍ଟାର୍ଟ କରିବା ସହିତ ଆପଣମାନଙ୍କ ପାଇଁ ବ୍ଲଗ୍, କୁହନ୍ତୁନି, ଦିନଟା ଏଇଭଳିଆ ଭାବରେ ଷ୍ଟାର୍ଟ ହେଉଛି ନା, ପୁରା ଦିନ କେମିତି କଟିବ ବି ମୋର ଟେନସନ୍ରେ ପଳାଉଛି। ତ ସକାଳୁ ଉଠିକି ଆଜି ଯେହେତୁ ଆମର ଶୁକ୍ରବାର ଥିଲା, ତ ଘର ଦ୍ୱାର ସବୁ ପୋଛାପୋଛି କଲି, ଡାଇନିଂ ହେରା ଟିକେ ପୋଛାପୋଛି କଲି। ଗାଧେଇକି ଆସିଛି ଜଷ୍ଟ, ଆଉ ରୁମ୍ରେ ତ ପାଣି ଫାଣି ସବୁ ଧୁଆଧୁଇ କରିବି। ତାପରେ ହଜବେଣ୍ଡ ବି ପଳେଇ ଆସିଲେ, କହିଲେ କି ମୋତେ ଆଗ ଖାଇବାକୁ ଦେଇଦିଅ, ତାପରେ ତୁମେ ତୁମର ଯାହା କରୁଛ କର। ତ ସେ ସକାଳୁ ଉଠିକି ଯେହେତୁ 5:30ରୁ ଜିମ୍ ଯାଉଛନ୍ତି, ତ ତାଙ୍କୁ 8:30 9ଟା ଭିତରେ ବହୁତ ଜୋର ଭୋକ ଲାଗୁଛି। ଆଉ ମୋର ତ ସକାଳ ଟାଇମ୍ଟା ଟିକେ କାମ ରହିଯାଉଛି ଅଧିକ, ଯେମିତିକି ମାନେ ଏଇ ଯେଉଁ ବର୍ଷା ପାଗକୁ ମୁଁ ଟିକେ ଜଲ୍ଦି ଗାଧେଇ ପାରୁନି, କାହିଁକିନା ଏତେ ମେଘ ରାତି ସାରା ଯେଉଁ ହେଉଛି, ଟାଙ୍କି ପାଣି ପୁରା ପୁରା ଆମର ଚିଲ୍ଡ ହେଇକି ରହୁଛି। ତ ଫାଷ୍ଟ ଏଇଠି ଗାଧେଇକି ଆସିକି ତାଙ୍କ ପାଇଁ ସିମେଇ ବସେଇ ଦେଇଗଲି। ତାପରେ ମୁଁ ଗଲି ଠାକୁର ପୂଜା କରିବାକୁ। ଦେଖନ୍ତୁ, ମୋ କହ୍ନେଇଲାଲକୁ କେମିତି ଭାବରେ ମୁଁ ସଜେଇ ନେଇଯାଇଛି। ଆଜି ଯେହେତୁ ମାନେ ଶୁକ୍ରବାର, ତ ମୁଁ ଆଜି ଟିକେ ମାନେ ମିଠା ଉଖୁଡ଼ା ଏଇଟା ଏଇ ଟାଇମ୍ରେ ହିଁ ଭୋଗ କରେ। ଗୁରୁବାର କେବେ ବି ମିଠା ଉଖୁଡ଼ା ପୂଜା କରିବେନି। ଶୁକ୍ରବାରରୁ ମାନେ ଅଲଗା ୱିକ୍ ସାରା ପୂଜା କରିପାରିବେ ମିଠା ଉଖୁଡ଼ା, କିନ୍ତୁ କେବେ ବି କୌଣସି ଗୁରୁବାର ଆପଣମାନେ ମିଠା ଉଖୁଡ଼ା ପୂଜା କରିବେନି। ତ ଚାଲନ୍ତୁ, ଆମର ଛୋଟ ଛୋଟ ମାଛମାନଙ୍କୁ ତ ଦେଖିଦେଲେ। ପଳେଇ ଆସିଲି, ହଜବେଣ୍ଡ ଖାଇଦେଇକି ପଳେଇଲେ। ମୋର ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ପାଇଁ ଟାଇମ୍ ହିଁ ହେଇନି, କାହିଁକିନା ବାଲକୋନି ଫାଲକୋନି ଟିକେ ଧୁଆ ହେବାର ଥିଲା। ଚଢ଼େଇମାନେ ହଗିକି ପୁରା ବର୍ବାଦ କରିଦେଇଛନ୍ତି, ପାରାମାନେ ବସିକି ଆସି। ତ ହଜବେଣ୍ଡକୁ ଦେଇ ସାରିଲା ପରେ ମୋ ପାଇଁ ଏଠି ଟିକେ ଯେଉଁ ସିମେଇ ଥିଲା, ତାକୁ ଟିକେ ମୁଁ ଟିକେ ଗୁଡ଼ ପାଉଡ଼ର ପକେଇକି ଟିକେ ପାଣି ଦେଇକି ଟିକେ ଗରମ କରିଦେଲି, କାହିଁକିନା ମୁଁ ଟିକେ ସେ ମୋଟା ମୋଟା ସିମେଇ ଖାଇପାରେନି। ତା ସହିତ ଡବାରେ ସବୁ ଗ୍ରୋସରୀ ବି ଭରିବାର ଥିଲା। ଆଉ କାହିଁକିନା ଯଦି ଗ୍ରୋସରୀ ନ ଭରିବି, ସେ ଏମିତି ସବୁ ବାହାରେ ରହିଲେ, ତା ଦେହରେ ବର୍ଷା ଦିନ ନା, ଟିକେ ଯଦି ପବନ ବାଜିଯିବ, ସେଗୁଡ଼ା ସବୁ ଫିମ୍ପି ମାରିଯାଉଛି। ତ ମୋତେ ବିଲକୁଲ ବି ପସନ୍ଦ ଆସୁନି। ତ ସେଇ ସକାଶେ ଏଇଠି ସିମେଇ ଗରମ ହେବା ଭିତରେ ଲଞ୍ଚର ବି ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଏଇନା ନ କଲେ ତ ଆଉ କିଏ କରିବ କହୁନାହାନ୍ତି? ତ ଟାଇମ୍ ତ ମାତ୍ର ହେଇଛି 11ଟା ହେଇଛି ମାତ୍ର କହୁଛି, ଦେଖୁନାହାନ୍ତି, ନ ଖାଇ ନ ପିଇ। ତାପରେ ମୁଁ ଏଠି ସିମେଇ କାଢ଼ି ନେଇଗଲି ଆଉ ହଜବେଣ୍ଡଙ୍କ ପାଇଁ ଏଇ ଯେଉଁ ସରି ଦ୍ୱିପହର ପାଇଁ ଭାତ ବସେଇ ନେଇଗଲି। ତ ଚାଲନ୍ତୁ, କ'ଣ ଭାବୁଛନ୍ତି ଏତିକି କାଢ଼ିଦେଲି ବୋଲି ଏଇନେ ଖାଇଦେବେ? ବିଲକୁଲ ବି ନୁହେଁ, କାହିଁକି ନା ଅଲଗା ଆହୁରି ବହୁତ ସାରା କାମ ପଡ଼ିଛି ମୋର। ତାକୁ ତୁଟେଇ ସାରିଲା ପରେ ଯାଇକି ଖାଇବାର ପ୍ରିପାରେସନ୍ କରି ମାନେ ଖାଇବି, ବ୍ରେକଫାଷ୍ଟ କରିବି। ପୂର୍ବରୁ କହିଲି ଆଗ ଟିକେ ଲଞ୍ଚର ବି କିଛି କିଛି ପ୍ରିପାରେସନ୍ ନ କଲେ, ଆସିକି 11ଟା ଯେହେତୁ ହେଲାଣି, ଲଞ୍ଚ ବନେଇଲେ ଆସିକି ଲେଟ୍ ହେଇଯିବ। ତ ମୁଁ ଏଇଠି ଯେଉଁ ବୁଟ ହରା ବତୁରେଇଥିଲି, ତାକୁ ସିଝେଇବା ପାଇଁ ବସେଇଥିଲି, ଭାତ ବସେଇଦେଲି, ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ଯିଏ ମାନେ ମୋ ଭଳିଆ ହାଉସ୍ ୱାଇଫ୍ ଥିବେ, ସେମାନେ ମୋର ସବୁ ଏଇସବୁ କାମକୁ ହିଁ ନିଜ ସହିତ ରିଲେଟ୍ କରିପାରୁଥିବେ, କାହିଁକିନା ଖାଇବାକୁ ବି ବେଳେବେଳେ ଟାଇମ୍ ହୁଏନି। ଏପଟେ ଦେଖନ୍ତୁ, ଖାଇ ବସିଲା ଆସିକି ବି ମଣିଷ ଶାନ୍ତିରେ ଟିକେ ଖାଇପାରେନି ଯେଉଁଦିନ ଟିକେ ଲେଟ୍ ହେଇଯାଏ, କାହିଁକିନା ସେପଟେ ଭାତ ଯେହେତୁ ବସେଇଛି, ଭାତ ଉତୁରି ଯିବ। ତାପରେ ପୁଣି ଅଲଗା ବର୍ଷା ପଳେଇ ଆସିଲାଣି, ଲୁଗାପଟା ଧୋଇବାକୁ ପକେଇଛି। କୁହନ୍ତୁନି, ମାନେ ପ୍ରାୟ ଭାବନ୍ତି ଘରେ ରହିଲେ କାମ କିଛି ନାହିଁ, କିନ୍ତୁ ଘରେ ରହିଲେ ଯେତିକି କାମ ଆପଣ ଦାୟିତ୍ୱ ନେଇକି କରିବେ ନା, ତାହେଲେ ଆପଣଙ୍କ ହାତରୁ ବିଲକୁଲ ବି କାମ ସରିବନି। ମାନେ ମୁଁ ଏବେ ବି ଆପଣମାନଙ୍କ ସହିତ କଥା ହେବା ସହିତ ଭଏସ୍ ଓଭର୍ ଦେଉଛି, କାହିଁକିନା ଆମର ତ ଜାଣିଛନ୍ତି, ଯେଉଁ ଛୋଟ ଛୋଟ ଚଢ଼େଇମାନେ ଅଛନ୍ତି, ବଜୁରୀ ଚଢ଼େଇ, ସେମାନେ ଏଇ ରେଟ୍ରେ ମାନେ ଇଏ କରୁଛନ୍ତି, ବୋବଉଛନ୍ତି, ତ ମୋତେ ଭଏସ୍ ଓଭର୍ ଦେବାକୁ ମୁଁ ବାଧ୍ୟ। ଏଇଠି ଖାଇଲା ଆସିକି ଗୋଟେ କଥା ଭାବୁଥିଲି, ଯେତେବେଳେ ମୁଁ ବାହା ହେଇନଥିଲି, ମୁଁ ସକାଳୁ ଉଠିଲେ ଯେଉଁଦିନ ଚାହା ପିଇବାରେ ମୋର ଲେଟ୍ ହେଇଯାଏ କି ଖାଇବାରେ ଲେଟ୍ ହେଇଯାଏ, ମୁଁ ବହୁତ ରୁଷେ। ମାନେ ମୋତେ ବହୁତ ଛୋଟ ଛୋଟ କଥା ବହୁତ ବାଧେ। ମୁଁ ମାନେ ବାଧେ କ'ଣ, ମୁଁ କଥା ଧରିନିଏ, ମୁଁ କୌଣସି ଜିନିଷରେ ଆଡ଼ଜଷ୍ଟ କରିପାରେନି। ଏବେ କିନ୍ତୁ ଦେଖନ୍ତୁ, ଯେଉଁ ଜିନିଷ ମୋତେ ଭଲ ଲାଗୁନି, ମୁଁ ସେଇ ଜିନିଷ ଖାଇବା ପାଇଁ ବାଧ୍ୟ ହେଉଛି, କାହିଁକିନା ମୋତେ ହିଁ ବନେଇବାକୁ ପଡ଼ିବ, ଆଉ ନିଜ ପାଇଁ ଆଉ କିଏ କ'ଣ ବନାଉଛି? ମୁଁ ସିମେଇ ବିଲକୁଲ ବି ଭଲ ପାଏନି, କିନ୍ତୁ ଦେଖନ୍ତୁ ଆଜି ବସିକି ଖାଉଛି। ତ ଛାଡ଼ନ୍ତୁ, ଖାଇସାରିକି ପଳେଇ ଆସିଲି। ଖାଇସାରିବା ଭିତରେ ତ ଭାତ ହେଇଯାଇଥିଲା। ବୁଟ ଯେଉଁ ସୋଲେ ସିଝେଇଥିଲି, ତାକୁ କାଢ଼ି ଦେଇକି ଡାଲି ବି ବସେଇଥିଲି, ଡାଲି ବି ସିଝିଗଲାଣି। ତା ଭିତରେ ଆପଣମାନଙ୍କ ସହିତ କଥା ହେବା ସହିତ ଏଠି ମୁଁ ମସଲା ନେଇଯାଉଛି। ମିକ୍ସ ତରକାରୀ ଆଜି ବନେଇବି, ହଜବେଣ୍ଡଙ୍କ ଫରମାଇଶ। ମୋତେ ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ପ୍ରାୟତଃ ମିକ୍ସ ତରକାରୀ ବନାଏ।
ତ ଏଠି ଫାଷ୍ଟ ମସଲାରେ ମୁଁ ନେଇଯାଇଛି କାଜୁ 2 ଚାମଚ ଗୁଣ୍ଡ କାଜୁ ଆଉ ଚାରୁମଗଜ 2.5 ଚାମଚ, ତା ସହିତ ପୋସ୍ତକ 1 ଚାମଚ। ସେଇଟା ହେଲା ଗୋଟେ ମସଲା। ଆଉ ସେକେଣ୍ଡ ମସଲାରେ ନେଇଯାଇଛି ଜିରା, ଅଦା ଆଉ କଞ୍ଚା ଲଙ୍କା, ଡାଲଚିନି ଆଉ ଟିକେ ଯେଉଁ ଆମର ଅନାସୀ ଫୁଲ, ବାସ୍ ସେତିକି। ତ ଦେଖନ୍ତୁ, ମସଲା ବଟା ହେଇଗଲା। ଏଠି ସବୁ ଦେଖିଦିଅନ୍ତୁ, ପୋଟଳ, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଆଳୁ, ବିନ୍ସ, କଞ୍ଚା କଦଳୀ, ଜହ୍ନି, ଗାଜର, କାଙ୍କଡ଼ ଆଉ ଏସବୁ ବୁଟକୁ ନେଇକି ହିଁ ମୁଁ ଆଜି ମିକ୍ସ ତରକାରୀ ବନେଇବି। ଆପଣମାନେ ଚାହିଁଲେ ଫୁଲକୋବି, ପନିର ଫନିର ଆଡ଼୍ କରିବେ। ଯେହେତୁ ଶୁକ୍ରବାର ଅଛି, ଆମେ ଆଡ଼୍ କରିବୁନି। ଏଠି ଦେଖନ୍ତୁ, ନେଇଯାଇଛି ବାଦାମ ମଞ୍ଜି। ତ ଚାଲନ୍ତୁ ବନେଇଦେବା ତରକାରୀ। ଫାଷ୍ଟ କରେଇରେ ଟିକେ ତେଲ ନେଇଗଲି, ତାପରେ ଆଡ଼୍ କରି ନେଇଯାଇଛି ଟିକେ ଚିନି। ଚିନି ଟିକେ ରେଡ଼୍ ହେଇଗଲେ ପରେ ପଞ୍ଚ ଫୁଟଣ, ତାପରେ ଆଡ଼୍ କରି ନେଇଯାଇଛି ଆମର ତେଜପତ୍ର। ଏଇଟା ପୁରା ମୁଁ ମନ୍ଦିର ଷ୍ଟାଇଲରେ ବନାଉଛି, ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଏମିତି ହିଁ ବନେଇବେ। ତ ଦେଖନ୍ତୁ, ହେଇଗଲା। ଆପଣ ଯଦି ଟମାଟୋ ଖାଉଥିବେ ନା, ଏଇ ଜାଗାରେ ହିଁ ଟମାଟୋ ଆଡ଼୍ କରିବେ। ଯେହେତୁ ଆମେ ଶୁକ୍ରବାର ଆଜି ଟମାଟୋ ଖାଇବୁନୁ, ତ ମୁଁ ଟମାଟୋ ଆଡ଼୍ କରିନି। ତ ଏଇଠି ଦେଖନ୍ତୁ, ମସଲାରେ ନେଇଗଲି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଯେକୌଣସି ବି କରି ପାଉଡ଼ର ଆପଣ ଆଡ଼୍ କରିବେ ଟିକେ ଫ୍ଲେଭର୍ ପାଇଁ, କାହିଁକି ନା ଆମର ସେମିତି ସବୁ ପାଟିର ଟେଷ୍ଟ ହେଇଗଲାଣି, ବିନା ମସଲାରେ ତ ଆମମାନଙ୍କୁ କୌଣସି ଖାଇବା ବି ଭଲ ଲାଗିବନି। ତ ଏଇଠି ମୁଁ କରି ପାଉଡ଼ର ନେଇଯାଇଛି। ଆପଣମାନେ ଚାହିଁଲେ ଭେଜି ଫ୍ରାଏ କରିପାରିବେ, ବଟ୍ ଏତେଟା ତେଲ ଖାଇବା ଦେହ ପାଇଁ ଯେହେତୁ ଭଲ ନୁହେଁ, ମୁଁ ବିଲକୁଲ ବି ଫ୍ରାଏ କରେନି। ମୁଁ ଡାଇରେକ୍ଟ ମାନେ ଏମିତି କରିନିଏ। ତ ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ ପୁରା ଜିରାର ମସଲାଟା କଷି ହେଇଗଲା। ଆଉ ତାପରେ ଏଇଠି ଆଡ଼୍ କରିନେଇଯିବ ଆମର ସେକେଣ୍ଡ ମସଲା, ଯେଉଁଟାକି ହେଲା କାଜୁ, ଚାରୁମଗଜ, ପୋସ୍ତକ, ସେତିକି। ଏଇ ମସଲାଟାକୁ ବି କଷି ହେବା ପାଇଁ ବେଶୀ ସମୟ ଦେବାନି, ମାତ୍ର 2 ମିନିଟ୍ ଦେବା, କାହିଁକିନା ଏଇ ଯେଉଁ ପାଣିଟା ଆମେ ଦେବା ବା ସେଇ ପାଣିଟା ମରିବା ଦରକାର, କାହିଁକିନା ଯେହେତୁ ପୋସ୍ତକ ପଡ଼ିଛି, ବେଶୀ କଷେଇଲେ ପିତା ହେଇଯିବ। ତ ଚାଲନ୍ତୁ, ୟା ଭିତରେ ମୁଁ ମାନେ ପରିବା ତରତର ହେଇ କାଟି ନେଇଯାଉଛି, କାହିଁକିନା ବାହାରେ ବର୍ଷା ଆସିଲାଣି। ତରକାରୀ ନ ବସେଇଲେ ହଜବେଣ୍ଡ ବି ସିମେଇ ଖାଇକି ଯାଇଛନ୍ତି ନା 9ଟା 9:30ରୁ, ଟାଇମ୍ ହେଇଗଲାଣି ଆସିକି 12ଟା। ତ ୟା ଭିତରେ ଯଦି ମୁଁ ଲେଟ୍ କରିକି କରିବି, କାଳେ ଯଦି ଭୋକ ଲାଗିଲା ପଳେଇ ଆସିବେ। ସିଏ ଲେଟ୍ରେ ଆସନ୍ତୁ ବରଂ ଚଳିବ, କିନ୍ତୁ ମୋ ଦେଇ ଲେଟ୍ ନ ହଉ, ମୁଁ ଏଇଟା ସବୁବେଳେ ଭାବେ, କାହିଁକିନା ଭୋକରେ ଆସିକି କେହି ୱେଟ୍ କରିବା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୁଁ ବହୁତ ମାନେ କୁହନ୍ତିନି, ଭାବେ ଯେତେବେଳେ କାମ ଷ୍ଟାର୍ଟ କରି କେତେବେଳେ କ'ଣ କରିବି, କେମିତି ସାରିବି, କିନ୍ତୁ କେତେବେଳେ କାମ ସରିଯାଏ ମୁଁ ବିଲକୁଲ ବି ଜାଣିପାରେନି। ଆଉ କାମ ସରିବାର ଗୋଟିଏ ମାନେ ବ୍ୟସ୍ତ ନ ହେବା ପାଇଁ ମୁଁ ଗୋଟିଏ ଜିନିଷ କରେ, ମୁଁ ଗୀତ ଶୁଣେ। ସେ ଟାଇମ୍ରେ ଗୀତ ଶୁଣି ଶୁଣିକା ମୁଁ ଯେତିକି କାମ କରିନିଏ, ବାସ୍ ମୁଁ କାମ ହେଇଯାଏ। ଆଉ କାହିଁକିନା ଖାଲିରେ ଯଦି ମୁଁ କାମ କରିବି ନା, ମୁଁ ବିଲକୁଲ ବି କାମ କରିପାରିବିନି ଆଉ ମୁଁ କାମ ଲେଟ୍ ହୁଏ। ତ ଚାଲନ୍ତୁ ଦେଖ, ମାନେ ଏତେ ସ୍ପିଡ଼ରେ ମୁଁ ମାନେ କାମ କରୁଛି ବୋଲି ଆପଣ ଭାବିବେନି, ମୁଁ ଏଇଟା ମାନେ ଟିକେ ଭିଡ଼ିଓକୁ ସ୍ପିଡ଼ କରିନେଇଯାଇଛି। ଲାଇଫ୍ରେ ଟିକେ ଟିକେ କମେଡ଼ି ରଖିବା ଦରକାର। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି। କେବଳ କ୍ୟାପ୍ସିକମ୍କୁ ମୁଁ ଅଲଗା ରଖିଛି, ସେଇଟା ଆମେ ଲାଷ୍ଟକୁ ଆଡ଼୍ କରିବା, କାହିଁକିନା କ୍ୟାପ୍ସିକମ୍ଟା ସିଝିଗଲେ ଏତେ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମସଲା ପୁରା ହେଇଗଲା। ତ ଏମିତି ଗୋଟେ ଥର ବନାନ୍ତୁ ଆପଣମାନେ, ମନ୍ଦିରର ଯେଉଁ ମିକ୍ସ ତରକାରୀ ଖାଉନାହାନ୍ତି ସାଧାରେ, ମାନେ ଆପଣ ପୁରା ଭୁଲିଯିବେ ଏମିତି। ତ ଦେଖନ୍ତୁ, ଏବେ ହେଇଗଲା ମସଲା। ତ ୟା ପରେ ମୁଁ ଆଡ଼୍ କରି ନେଇଯାଇଛି ସବୁ ପରିବା। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ନଡ଼ିଆ ବି ବାଟିକି ତା ରସ ଦେଇପାରିବେ, ଦେଖିବେ ଆହୁରି ଟେଷ୍ଟ ଲାଗିବ। ବଟ୍ ମୋ ପାଖରେ ନାହିଁ ଯେହେତୁ ମୁଁ ଆଡ଼୍ କରିନି। ଆଉ ଏଇଠି ଗୋଟିଏ କାମ କରିବେ, ପରିବାକୁ କେବେ ବି ଘୋଡ଼େଇବେନି ସାଙ୍ଗେ ସାଙ୍ଗେ। ତ ଏଇଠି ଦେଖନ୍ତୁ, ପରିବା କଷେଇବା ସହିତ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ଆମର କଞ୍ଚା ବାଦାମ। ବିଲକୁଲ ବି ବାଦାମକୁ ଛାଣିବେନି କି ଭାଜିବେନି, କଞ୍ଚା ବାଦାମ ଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ। ମଖାନା ଯଦି ବି ଆପଣମାନଙ୍କ ପାଖରେ ଥିବ, ତାକୁ ବି ଆଡ଼୍ କରିବେ। ଦେଖନ୍ତୁ, ଏଇଠି ପରିବା ଆମର ପୁରା ସିଝି ଆସିଲାଣି। ତ ମାନେ ବିଟ୍ ସକାଶେ କଲର୍ କେମିତି ହେଇଯାଇଛି ଦେଖନ୍ତୁ। ଏଇଠି ମୁଁ ବୁଟ ଆଉ ଯେଉଁ ଛୋଲେକୁ ଯେଉଁ ସିଝେଇକି ରଖିଥିଲି, ତ ତାକୁ ଆଡ଼୍ କରି ନେଇଯାଇଛି। ତାକୁ ବି ମାନେ ପୁରା ସିଝେଇବେନି, ଟିକେ ଟାଣ ରହିଲେ ତରକାରୀରେ ଖାଇବାକୁ ଟିକେ ଭଲ ଲାଗେ। ତ ବାସ୍, ତାକୁ ଏମିତି ମୁଁ ଖୋଲାରେ ହିଁ କଷେଇ କଷେଇକା ହିଁ ମୋର ସିଝିଗଲା। ଏଇ ତରକାରୀଟା ଟିକେ ଜୁକଜୁକିଆ ରହିଲେ ହିଁ ଭଲ ଲାଗେ, ମାନେ ବେଶୀ ଗ୍ରେଭି ରହିଲେ ଏଇଟା ଭଲ ଲାଗେନି। ଆଉ ଏଇଟା ଅରୁଆ ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗେ। ଆଉ ପୁରୀ ସହିତ ତ ପୁରା ଚାର ଚାନ୍ଦ ଲାଗିଯାଏ। ବାସ୍, ହେଇଗଲା ଆମର ତରକାରୀ। ତା ଭିତରେ ମୋର ବାସନ ମଜା ବି ମାନେ ସରିଯାଇଛି, ବହୁତ ସାରା ଲୁଗାପଟା ପଡ଼ିଛି। ମୁଁ କହିଲି ଯାଉଛି ଏତିକି ସମୟରେ ଲୁଗା ମାନେ ମସଲା ସହିତ ପରିବା ଟିକେ ସିଝିବା ଭିତରେ ମୋର ଅଲଗା ସବୁ କାମ ଗୁଡ଼ା ସାରିଦିଏ। ମୁଁ ଏଇଭଳିଆ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ତରକାରୀ। ମୁଁ ୟା ଦେହରେ କେବଳ ଗରମ ମସଲା ଆଉ କସ୍ତୁରୀ ମେଥି ଆଡ଼୍ କରି ନେଇଯାଇଛି। ତାପରେ ମୁଁ ଲାଷ୍ଟକୁ ଯାଇକି ଆଡ଼୍ କରିଛି ଏଇଠି କ୍ୟାପ୍ସିକମ୍।
କାହିଁକିନା କ୍ୟାପ୍ସିକମ୍ଟା ସିଝିଗଲେ ଏତେ ଭଲ ଲାଗେନି, ପୁଚ ପୁଚ ଲାଗେ, ମୋତେ ବିଲକୁଲ ବି ପସନ୍ଦ ନୁହେଁ ସିଝିଗଲେ। ତ ମୁଁ କ୍ୟାପ୍ସିକମ୍କୁ ଲାଷ୍ଟକୁ ଆଡ଼୍ କରିଛି। ଆଉ ଗରମ ମସଲାର ଟେଷ୍ଟଟା ପାଟିକି ଆସିଲେ ଏତେ ଭଲ ଲାଗେନି, ଯେହେତୁ ଡାଲଚିନି ଆମର ବଟା ହେଇଛି ନା, ତ ଗରମ ମସଲା ଟେଷ୍ଟଟା ପାଟିରେ ଏତେ ବାଜିଲେ ଭଲ ଲାଗିବନି, ତେଣୁକରି ମୁଁ ଟିକେ ମଝିରେ ପକାଇ ନେଇଯାଇଛି। ତ ବାସ୍ ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଲା ପରେ ରେଡ଼ି ହେଇଗଲା ଆମର ତରକାରୀ। ବାସ୍ ୟାକୁ କାଢ଼ିକି ରଖି ନେଇଯିବା। ଆଉ ତା ସହିତ ବି ମୁଁ ପ୍ରିପାରେସନ୍ କରିନେଇଛି ଟିକେ ବାଇଗଣୀ ଛାଣିବା ପାଇଁ। ଗୋଟେ ଛୋଟ ବାଇଗଣ କେବଳ ହଜବେଣ୍ଡଙ୍କ ପାଇଁ ଛାଣିଦେବି, କାହିଁକିନା ଡାଲି, ଭାତ, ତରକାରୀ ଆଉ ବାଇଗଣୀ, ତାଙ୍କୁ ଗୋଟେ ସୁନ୍ଦର ସା ପ୍ଲେଟ୍ ଆଜି ସଜେଇକି ଦେବି। ତ ଚାଲନ୍ତୁ, ମୁଁ ବାଇଗଣୀ ଗୁଡ଼ା ଟିକେ ଛାଣି ନିଏ। ଏଇଠି ଦେଖନ୍ତୁ, ଲାଲ ଲାଲ ହେଇଗଲା। ଏଇ ବର୍ଷା ପାଗରେ ଟିକେ ଛଣାଛଣି ଖାଇବାକୁ ହିଁ ଭଲ ଲାଗେ, ବଟ୍ ଦେହ ପାଇଁ ଯେହେତୁ ଭଲ ନୁହଁ, ମୁଁ ଏତେ ବି କରେନି। ତ ଚାଲନ୍ତୁ, ହଜବେଣ୍ଡଙ୍କ ପାଇଁ ଜ୍ୱାଇଁ ପୁଅ ପ୍ଲେଟ୍ ଆଜି ଟିକେ ଲଗେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଅରୁଆ ଭାତ, ତା ସହିତ ଏଇଠି ନେଇଯାଇଛି ଆମର ଡାଲି, ଏଇଟା ମିକ୍ସ ତରକାରୀ, ତାପରେ ନେଇଗଲି କଞ୍ଚା ଲଙ୍କା, ବିନା ତ ଆମ ଥାଳି କେବେ ପୁରା ହେବନି। ତାପରେ ଏଇଠି ଦେଖନ୍ତୁ, ନେଇଗଲି ପୁରା କ୍ରିସ୍ପି କ୍ରିସ୍ପି ବାଇଗଣ। ତ ଚାଲନ୍ତୁ, ହଜବେଣ୍ଡକୁ ଖାଇବାକୁ ଦେବା ଆଉ ପଚାରିବା କେମିତି ଲାଗିଲା ତାଙ୍କୁ।
ତରକାରୀ ଭଲ ଲାଗୁଛି? ଟେଷ୍ଟ ହେଇଛି? ରାଗ ରାଗ ଠିକ୍ ଠାକ୍ ଠିକ୍ ଅଛି।
ତ ଖାଇଦେଇକି ହଜବେଣ୍ଡ ଗଲା ପରେ ମୁଁ ବହୁତ ଜୋର ନିଦରେ ଶୋଇପଡ଼ିଥିଲି। ଉଠିଲା ଆସିକି ଏତେ ଜୋରେ ଘଡ଼ଘଡ଼ି ବର୍ଷା, ଉଠିକି ମୁଁ ଧୂପ ଦେଇଦେଲି। ଧୂପ ଦେଇକି ଭାବୁଥିଲି, ଶାଶୁ ମା' ଥିଲେ ନା ମୋର ବିଲକୁଲ ବି ଚିନ୍ତା ନଥାଏ, କାହିଁକିନା ବୋଉ ଥିଲେ ବର୍ଷା ଫର୍ଷା ହେଲେ ବୋଉ ହିଁ ସବୁ ମ୍ୟାନେଜ୍ କରିନିଅନ୍ତି, ଲୁଗାପଟା ତୋଳି ଦିଅନ୍ତି, ମୋତେ ଉଠିକି ଏତେ ସବୁ ହଡ଼ବଡ଼ ହେବାକୁ ପଡ଼େନି। ତ ଧୂପ ଦେଇ ଦେଇକି ପଳେଇ ଆସିଲି ଚା ପିଇବା ପାଇଁ। ଚା ବସେଇଥିଲି, ସକାଳର ତରକାରୀ ଏତିକି ବଞ୍ଚିକି ଅଛି, ତ ଭାବିଲି ରୁଟି କରିଦେବି ରାତିରେ, ଆଉ କିଛି କରିବିନି। ଆଉ ସେ ଚାହାଟା ଯେତେବେଳେ ଏତେ ଏମିତି ଫୁଟେ ନା, ମୋତେ ବାସ୍ନା ବହୁତ ଭଲ ଲାଗେ। ମୁଁ ୟା ଦେହରେ ଅଦା ଗୋଲମରିଚ ଦିଏ ଯେଉଁ, ତା ଫ୍ଲେଭରଟା ନା, ମୁଁ ଏମିତି ଛିଡ଼ା ହେଇକି ପୁରା ଦେଖୁଥାଏ। କିଏ କିଏ ବର୍ଷା ପାଗରେ ଚା ପିଇବେ ମୋ ସହିତ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଜାଣିଛି ବହୁତ ଲୋକ ଚାହା ପିଅନ୍ତିନି, କିନ୍ତୁ ମୋର ଟିକେ ଅଭ୍ୟାସ ଅଛି, ଦିନରେ ଗୋଟେ ଟାଇମ୍ ହଉ କିନ୍ତୁ ମୁଁ ଚାହା ପିଏ। ତ ଚାଲନ୍ତୁ ଯିବା ରୁମ୍କୁ। ତ ରୁମ୍ରେ ଦେଖନ୍ତୁ, ଯେଉଁ ବର୍ଷା ସକାଶେ ଲୁଗାପଟା ଶୁଖୁନି, ତାକୁ ରୁମ୍ରେ ମାନେ ଯେଉଁ ଆମର ଡ୍ରଇଂ ରୁମ୍ରେ ମୁଁ ଶୁଖାଏ। ତ ଡ୍ରଇଂ ରୁମ୍ରେ ଶୁଖିଗଲେ ବି ସେ ଶୁଖିଯାଏ, କିନ୍ତୁ ଟିକେ କାଲୁଆ କଲର୍ ହୁଏ, ଯାହାକୁ କି ମୋତେ ଭାଙ୍ଗିକି ରଖିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ପଡ଼ି ପଡ଼ି 3 ଦିନର ଲୁଗାର ପରିସ୍ଥିତି ଦେଖନ୍ତୁ। ତ କ'ଣ କରିବି ବର୍ତ୍ତମାନ, ୟାକୁ ସବୁ ବସିକି ଭାଙ୍ଗିବି। ତ ଆଉ ଆପଣମାନଙ୍କୁ କ'ଣ ଭିଡ଼ିଓ ଲମ୍ବା କରିକି ଦେଖେଇବି କୁହନ୍ତୁ? ୟାକୁ ଭାଙ୍ଗିଲା ଆସିକି ହିଁ ମୋ ଦିନ ସରିଯିବ। ତେଣୁକରି ମୁଁ ଏଇଠି ରହିଲି। ବାଏ, ଲଭ୍ you, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ।